ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଜି ଗୋଟେ ମିନି ବ୍ଲଗ୍ ବନେଇବାକୁ ଯାଉଛି। ତ ଆମେ ସକାଳୁ ସକାଳୁ ଆସିଛୁ ୱାକିଂ କରିବା ପାଇଁ। ୱାକିଂରେ ମୋ ସହିତ ଆସିଛି କାହ୍ନା ଆଉ ତା ସହିତ ଆସିଛନ୍ତି କାହ୍ନା ବାପା। ତ ଆମେ ସମସ୍ତେ ମିଶିକି ସକାଳୁ ସକାଳୁ ସେହତ ବନାଉଛୁ। ଏଠୁ ଆମର ବହୁତ ଖୋଜି ଖୋଜି ସାରିଲା ପରେ ମୋତେ ମିଳିଲା ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ପୁଣି ଚୋରି କରିକି ଆଣିଲେ, ଚୋରି ଧରା ବି ପଡ଼ିଗଲା। ତ ମୁଁ ଏଇଠି ବିରି ଡାଲି ବନେଇଛି। ବିରି ଡାଲିକୁ ବଏଲ୍ କରିନେଇଛି। ସେଥିରେ ଲଗେଇବି ଏବେ ଛୁଙ୍କ। ସେଥିପାଇଁ ନେଲି ସୋରିଷ ତେଲ ଆଉ ସେଥିରେ ଫୁଟଣ ଆଉ ଲଙ୍କା, ଆଉ ସେଥିରେ ମୁଁ ପକାଇବି ଭୁର୍ସୁଙ୍ଗା ପତ୍ର। ପକାଇ ସାରିକି ତାକୁ ଟିକେ କିଛି ସମୟ ଛାଡ଼ିଦେବା। ତାପରେ ପକାଇବା ସେଥିରେ କୁଟା ହେଇକି ରଖିଥିବା ରସୁଣ। ରସୁଣ ଏଠି ମୁଁ 4-5 ପାଖୁଡ଼ା ନେଇଛି। ରସୁଣର ବହୁତ ଭଲ ଟେଷ୍ଟ, ମାନେ ସ୍ମେଲ୍ ଆସେ। ତ ତାକୁ ହେଇସାରିଲା ପରେ ମୁଁ ଏଠି ସେଇ ଯେଉଁ ଛୁଙ୍କଟା ଆମର ହେଇଗଲା ପରେ ତ ତାକୁ ମୁଁ ଏବେ ପକାଇଦେବି ବିରି ଡାଲିରେ। ବିରି ଡାଲି ଅଲରେଡ଼ି ମାନେ ସିଝି ଯାଇଥିଲା, ତାକୁ ଆଉ ଟିକେ ମୁଁ ସେଇ ଯେଉଁ ଚକଟେଇ ଦେଲି। ତ ତାପରେ ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଇ ସାରିଲା ପରେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ତ ସେ ଗୁଣ୍ଡ ମୁଁ ଆଗରୁ କରିକି ରଖିଥିଲି। ତ ହେଇଗଲା ଆମର ବିରି ଡାଲି।